ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ରହୁଛି, ଦୂର ହେଲା ପାଞ୍ଜି ଦ୍ୱନ୍ଦ୍ୱ। ପାଞ୍ଜି ସମସ୍ୟା ନେଇ ବସିଥିବା ସମୀକ୍ଷା ବୈଠକ ଶେଷ ହୋଇଅଛି। ଆଜି ଏହି ବୈଠକରେ ଆସନ୍ତା 14 ତାରିଖରେ ଶ୍ରୀମନ୍ଦିରରେ ପଣା ସଂକ୍ରାନ୍ତି ପାଳିତ ହେବା ନେଇ ନିଷ୍ପତ୍ତି ହୋଇଅଛି। ତେବେ ବସିଥିବା ସମୀକ୍ଷା ବୈଠକରେ ବାଜିଛି ମୋହର। ତେବେ ଆସନ୍ତା 14 ତାରିଖରେ ପଣା ସଂକ୍ରାନ୍ତି ବା ନୂଆବର୍ଷ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି 8 ଘଣ୍ଟିଆ ନୂଆପଡ଼ା ଜିଲ୍ଲା ବନ୍ଦ ପାଳନ କରାଯାଇଛି। ନୂଆପଡ଼ା ଶ୍ରମିକ ମହାସଂଘ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ପ୍ରଭାବରେ ସାରା ସହରରେ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଜିଲ୍ଲାରେ ଶ୍ରମିକ ସମସ୍ୟା, ବେଆଇନ ମଦ ବିକ୍ରି, ଦାଦନ ମୁକ୍ତ, ବେକାରୀଙ୍କୁ ରୋଜଗାର ଏବଂ ଭ୍ରଷ୍ଟାଚାର ମୁକ୍ତ ପରି ଦାବି ନେଇ ଏହି ଆନ୍ଦୋଳନ କରାଯାଇଥିବା ଆଜି ବନ୍ଦ ଡାକରା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 20 ତାରିଖରେ ବରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ରେ ଚାଷୀଙ୍କ ପାଇଁ ଗଙ୍ଗାଧର ମେହେର ବର୍ତ୍ତନ ଜଳ ଯୋଗାଣ ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ମୁଖ୍ୟମନ୍ତ୍ରୀ କ୍ୟାନ୍ସର ହସ୍ପିଟାଲର ମଧ୍ୟ ଶୁଭ ଉଦ୍ଘାଟନ କରିବେ ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ବଦଳିବ ପାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତରପ୍ରଦେଶ ଓ ବିହାରର ଅନେକ ସ୍ଥାନରେ ପାଗରେ ପୁଣି ପରିବର୍ତ୍ତନ ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ତେବେ ବର୍ତ୍ତମାନ ଉତ୍ତର ଭାରତରେ ପାଗ ସଫା ରହିଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ତେବେ ପାହାଡ଼ରେ ହେଉଥିବା ବରଫପାତ କାରଣରୁ ଥଣ୍ଡା ପ୍ରବଳ ପ୍ରକୋପ ଜାରି ରହିଛି। ସେହିପରି ଝାଡ଼ଖଣ୍ଡ, ଛତିଶଗଡ଼ ଓ ମହାରାଷ୍ଟ୍ରର କେତେକ ସ୍ଥାନରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଉ 5 ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍, ଗାଁରୁ ଯୋଡ଼ି ହେବ ସହର। ରାଜ୍ୟରେ ପରିବହନ କ୍ଷେତ୍ର ଆହୁରି ହେବ ସହଜ। ଲକ୍ଷ୍ମୀ ଯୋଜନାରେ ସୋମବାର ଦିନ ଆଉ 5 ଜିଲ୍ଲାକୁ ଗଡ଼ିବ ବସ୍। ଆଜି ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସୋମବାର ଦିନ ଆଜି ମୟୂରଭଞ୍ଜ, ବଲାଙ୍ଗୀର, ବରଗଡ଼, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାର ଲକ୍ଷ୍ମୀ ବସ୍ ସେବାର ଆଜି ଉଦ୍ଘାଟନ ହେବ ସୂଚନା ଆସିଅଛି ସନ୍ଧ୍ୟାବେଳେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ବସିବ ରାଜ୍ୟ କ୍ୟାବିନେଟର ବୈଠକ। 2024 ବର୍ଷ ପାଇଁ ଏହା ଦ୍ୱିତୀୟ କ୍ୟାବିନେଟ ବୈଠକ ହେବ। ଆଜି ଅପରାହ୍ନରେ ଲୋକସଭା ଭବନରେ କ୍ୟାବିନେଟ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଡ୍ରୋନ୍ ଚିତ୍ର। ପୁରୀ ଶ୍ରୀମନ୍ଦିର ଉପରେ ପୁଣି ଥରେ ଉଡ଼ିଲା ଡ୍ରୋନ୍। ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଡ୍ରୋନ୍ ଫଟୋ ଭାଇରାଲ ହୋଇଅଛି। ଭାଇରାଲ ଫଟୋରେ ତେବେ ସିଂହଦ୍ୱାର ଥାନାରେ ମାମଲା ରୁଜୁ କରାଯାଇଛି। ଶ୍ରୀମନ୍ଦିର ଉପରୁ ଅତି ନିକଟରୁ ତେବେ ଭିଡ଼ିଓ ଅପଲୋଡ଼ କରାଯାଇଛି। ଏକ ଘରୋଇ ଡ୍ରୋନ୍ ମାଧ୍ୟମରେ ହୋଇଛି ଚିତ୍ର ଉତ୍ତୋଳନ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି କେନ୍ଦ୍ର ସରକାରଙ୍କର ନିଯୁକ୍ତି ମେଳା। 1 ଲକ୍ଷ ଯୁବବର୍ଗଙ୍କୁ ମିଳିଲା ନିଯୁକ୍ତି। ଭୁବନେଶ୍ୱରରେ ନିଯୁକ୍ତି ପତ୍ର ବାଣ୍ଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୋଜଗାର ମେଳାରେ ଆଜି 1 ଲକ୍ଷ ଯୁବବର୍ଗଙ୍କୁ ନିଯୁକ୍ତି ପତ୍ର ମିଳିଛି। ଦେଶର 47ଟି ସ୍ଥାନରେ ରାଷ୍ଟ୍ରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଥମେ ନିଯୁକ୍ତି ପତ୍ର ପ୍ରଦାନ କରିବା ସହିତ ନିଯୁକ୍ତି ପାଇଥିବା ଯୁବବର୍ଗଙ୍କୁ ସମ୍ବୋଧିତ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଳିତ ବର୍ଷ ଶେଷ ଆଡ଼କୁ ଆମେରିକାରେ ଅନୁଷ୍ଠିତ ହେବାକୁ ଯାଉଛି ରାଷ୍ଟ୍ରପତି ନିର୍ବାଚନ। ଏହି ନିର୍ବାଚନରେ ଜଣଙ୍କର ଆକସ୍ମିକ ପ୍ରବେଶ ହେବାକୁ ଯାଉଛି। ତେବେ ଫକ୍ସ ନ୍ୟୁଜ୍ ମୁତାବକ ରାଷ୍ଟ୍ରପତି ଜୋ ବାଇଡେନ ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହେବେ। ତେବେ ନେଇ ଦାବିରେ ତେବେ ଛାଡ଼ିପାରନ୍ତି। ତାଙ୍କ ସ୍ଥାନରେ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ପତ୍ନୀ ମିସେଲ ଓବାମା ପ୍ରାର୍ଥୀ ହୋଇପାରନ୍ତି ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 58,500, ସେହିପରି 63,820।
ସେହିପରି ଭାରତୀୟ ବଜାରରେ ଆଜି 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 57,360, 24 କ୍ୟାରେଟ ସୁନା 10 ଗ୍ରାମକୁ 62,620 ଟଙ୍କା ରହିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ଆହ୍ୱାନରେ 5 ଦିନ ହେଲାଣି ଗାନ୍ଧୀ ମାର୍ଗରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣା ଦେଇଛନ୍ତି। ଅଥଚ ସରକାର ସେମାନଙ୍କ ସମସ୍ୟା ପ୍ରତି ସାମାନ୍ୟତମ ସମ୍ବେଦନଶୀଳ ନାହିଁ ବୋଲି ଓଷ୍ଟାର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ କହିଛନ୍ତି। ତେବେ ସଂଘ କହିଛି ଯେ ସରକାର ଚାହୁଁଛନ୍ତି ଏ ରାଜ୍ୟରେ ପାଠପଢ଼ା ସୁରୁଖୁରୁରେ ଚାଲୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଭାରତ ବନ୍ଦ ହେବ 16 ତାରିଖ ଦିନ। ଏଥିରେ ଟ୍ରେନ୍, ବସ୍, ଦୋକାନ ବଜାର ଏବଂ ସ୍କୁଲ କଲେଜ ସବୁ ପ୍ରାୟ ବନ୍ଦ ରହିବ। 16 ତାରିଖ ଦିନ ଜରୁରୀକାଳୀନ ସେବା ସମସ୍ତ ରହିବ ଚାଲୁ। ତେବେ ଆସିଲା ବଡ଼ ସୂଚନା, ପଞ୍ଜାବ ଓ ହରିୟାଣାର 26ଟି କୃଷକ ସଂଗଠନ ମଙ୍ଗଳବାର ଦିନ ପଦଯାତ୍ରା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ତେବେ ପଞ୍ଜାବର ବହୁ ସଂଖ୍ୟକ କୃଷକ ହରିୟାଣା ସୀମାରେ ଏକାଠି ହେବା ଆରମ୍ଭ କରିଛନ୍ତି। ଇତିମଧ୍ୟରେ ଭାରତୀୟ କୃଷକ ସଂଗଠନ ତେବେ ଉଗ୍ରହାନ ଗୋଷ୍ଠୀ ନେତା ଯୋଗିନ୍ଦ୍ର ସିଂହ ଉଗ୍ରହାନ ଫେବୃଆରୀ 16ରେ ଭାରତ ବନ୍ଦ ଡାକରା ଦେଇଛନ୍ତି। ସମସ୍ତ କୃଷକ ସଂଗଠନ ଏବଂ ବ୍ୟବସାୟୀମାନଙ୍କୁ ଏହାକୁ ସଫଳ କରିବା ପାଇଁ ନିବେଦନ କରିଛନ୍ତି। ତେବେ ଅପରପକ୍ଷରେ ହରିୟାଣାରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପଞ୍ଜାବ ସୀମାବର୍ତ୍ତୀ ସମସ୍ତ ରାସ୍ତାକୁ ସିଲ୍ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 24 ନିର୍ବାଚନ ପାଇଁ ଓଡ଼ିଶା ମୁହାଁ କେନ୍ଦ୍ରୀୟ ନେତୃତ୍ୱ। ତେବେ କାଲି କଟକ, ଜଗତସିଂହପୁର ଆସିବେ ତେବେ ଶିବରାଜ ସିଂ ଚୌହାନ ଏବଂ 15ରେ ଗଡ଼କାରୀ, 22ରେ ଆସିବେ ରାଜନାଥ ସିଂହ। 2024 ନିର୍ବାଚନ ପାଇଁ ତେବେ ତତ୍ପର ବିଜେପି ଶିବିର। ତେବେ ଓଡ଼ିଶା ମୁହାଁ ବିଜେପି ସରକାର ସୂଚନା ଆସୁଅଛି, ଏହି ତାରିଖରେ ଏହିସବୁ ନେତାମାନେ ଆସିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପେଟିଏମ୍ରେ ଚୀନ ଲିଙ୍କ ଉପରେ ନଜର, ସରକାରୀ ଖୋଳତାଡ଼ ଆରମ୍ଭ। ଭାରତୀୟ ରିଜର୍ଭ ବ୍ୟାଙ୍କ ତେବେ ରୋଷର ଶିକାର ହୋଇଥିବା ତେବେ ବିଜୟ ଶେଖର ଶର୍ମାଙ୍କର ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଚୀନ ସହିତ ସମ୍ପର୍କ ରହିଛି। ଏଥିରେ ଚୀନରୁ ଆସିଥିବା ପ୍ରତ୍ୟକ୍ଷ ବୈଦେଶିକ ପୁଞ୍ଜିନିବେଶ ହୋଇଛି। ତେବେ ସେ ବାବଦରେ ଯେଉଁ ନିୟମ ରହିଛି ତାକୁ ଠିକ୍ ଭାବେ ପାଳନ କରାଯାଇଛି ନା ନାହିଁ ତାହା ସରକାର ଜାଣିବାକୁ ଚାହୁଁଥିବା ରିପୋର୍ଟ ଏବେ ମାଗିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମିଳିବ ପୁଣି କାଳିଆ ଯୋଜନା ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ରହୁଛି ବହୁତ ବଡ଼ ଖୁସି ଖବର। ଇତିମଧ୍ୟରେ ସୂଚନା ରହୁଅଛି, ଫେବୃଆରୀ ମାସ 25 ତାରିଖରୁ ନେଇ ମାର୍ଚ୍ଚ ମାସ 15 ତାରିଖ ମଧ୍ୟରେ କାଳିଆ ଯୋଜନାର ଟଙ୍କା ମିଳିବ। ଏଥିପାଇଁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଛି। ଯେଉଁ ସବୁ ଚାଷୀଙ୍କର ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ ହୋଇନାହିଁ, ସେମାନେ ଲିଙ୍କ ତୁରନ୍ତ କରନ୍ତୁ। ଏଥିସହିତ କାଳିଆ ପୋର୍ଟାଲରେ ସେମାନଙ୍କର ଆଧାରଟି ଲିଙ୍କ କରାନ୍ତୁ। ସବୁ ଚାଷୀଙ୍କୁ ଏହିପରି କାମ କରିବା ପାଇଁ କୁହାଯାଇଅଛି। ଯେଉଁ ସବୁ ଚାଷୀଙ୍କର ଲିଙ୍କ ରହିଛି ସେମାନଙ୍କୁ ଛାଡ଼ି ଅନ୍ୟ ଚାଷୀ କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଭିନ୍ନ ଦାବିକୁ ନେଇ କେନ୍ଦ୍ର ସରକାରଙ୍କ ସହିତ କୃଷକଙ୍କର ଆଲୋଚନା ଆଜି। ପ୍ରାୟ 200 କୃଷକ ସଂଗଠନ ସର୍ବନିମ୍ନ ସହାୟକ ମୂଲ୍ୟ ନିଶ୍ଚିତ କରୁଥିବା ଆଇନ ଲାଗୁ କରାଯିବା ଓ ଅନ୍ୟ ଦାବି ନେଇ କେନ୍ଦ୍ର ସରକାରଙ୍କର ବିରୁଦ୍ଧରେ ରଣହୁଙ୍କାର ଦେଇଛନ୍ତି। ତେବେ ଫେବୃଆରୀ 13, 2024ରେ ଦିଲ୍ଲୀ ଚାଲ ପଦଯାତ୍ରା ଘୋଷଣା କରିଥିବାରୁ ଏହାର ମୁକାବିଲା ପାଇଁ ପ୍ରଶାସନ ବ୍ୟାପକ ପ୍ରସ୍ତୁତ କରିଛି। ଚାଷୀ ତେବେ ବିକ୍ଷୋଭକୁ ଦୃଷ୍ଟିରେ ରଖି ଦିଲ୍ଲୀ ୟୁପି ସୀମା ଏବଂ ଆଖପାଖ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଏହା ସହିତ ପଞ୍ଜାବ ହରିୟାଣା ସୀମା ସିଲ୍ କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଥାଶୀଘ୍ର ଦାବି ପୂରଣ ନହେଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ରାଜ୍ୟର ରଙ୍ଗତୋଳି କଳାକାର ସଂଘ। ସ୍ୱତନ୍ତ୍ର ରଙ୍ଗତୋଳି କଳାକାର କଲ୍ୟାଣ ବୋର୍ଡ଼ ଗଠନ, ବୋର୍ଡ଼ ମାଧ୍ୟମରେ କାମ ଓ ସାମାଜିକ ସୁରକ୍ଷା, ଠିକାଦାର ପ୍ରଥା ସମ୍ପୂର୍ଣ୍ଣ ବାତିଲ। ସେହିପରି 60 ବର୍ଷରୁ ଉର୍ଦ୍ଧ୍ୱ ରଙ୍ଗତୋଳି କଳାକାରଙ୍କୁ ପେନ୍ସନ ସହାୟତା, ରଙ୍ଗତୋଳି କଳାକାରଙ୍କୁ ବିଶ୍ୱକର୍ମା ଯୋଜନାରେ ସାମିଲ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ସୁପାରିଶ କରିବା ଆଦି 12ଟି ଦାବି ଲୋୟର ପିଏମ୍ଜିରେ ଠାରେ ଧାରଣା ଦେଇଥିବା ଆଜି ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ଆହ୍ୱାନରେ 5 ଦିନ ହେଲାଣି ଗାନ୍ଧୀ ମାର୍ଗରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣା ଦେଇଛନ୍ତି। ଅଥଚ ସରକାର ସେମାନଙ୍କ ସମସ୍ୟା ପ୍ରତି ସାମାନ୍ୟତମ ସମ୍ବେଦନଶୀଳ ନାହିଁ ବୋଲି ଓଷ୍ଟାର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ କହିଛନ୍ତି।
ତେବେ ସଂଘ କହିଛି ଯେ ସରକାର ଚାହୁଁଛନ୍ତି ଏ ରାଜ୍ୟରେ ପାଠପଢ଼ା ସୁରୁଖୁରୁରେ ଚାଲୁ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।